Hi everyone, welcome to Arati Titu Express. Friends, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ଏକ ନୂଆ ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ବ୍ଲଗ ସିନା ଆଜି ସୁଟିଂ ହବ, ହେଲେ କାଲି ରାତିରୁ ଲେଟ୍ ନାଇଟ୍ ରାତିରୁ କିଛି ବ୍ଲଗ ସୁଟ୍ ହେଇସାରିଛି। କାହିଁକି ନା କାଲି ଆମ ଗାଁରେ ଯେଉଁ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର କମିଟି ତରଫରୁ କାଲି ଗୋଟେ ଯାତ୍ରା ରାତିରେ ହେଇଥିଲା। ଆଉ ତେଣୁ ବହୁତ କ୍ୱାଲିଟି ଯାତ୍ରା, ସେ ଯାତ୍ରାକୁ ଘର ପରିବାର ସମସ୍ତେ ଯାଇଥିଲେ। ତେଣୁ ସେ ତାର ସବୁ ବ୍ଲଗ, ତା ସହିତ ଆଜି ଦିନ ବେଳାର ସବୁ ବ୍ଲଗ ଆଜି ଅପଲୋଡ କରାଯିବ।
ମେମ୍ବରଟା ଗୋଟେ ଆସିଥିଲେ କାଲି ଯାତ୍ରା ଦେଖିବା ପାଇଁ।
ହଁ, ମାନେ ଇଏ ହଉଛନ୍ତି ମୋ ସାନ ଅପାଙ୍କ ଏକମାତ୍ର ପୁଅ, ତାଙ୍କ ନାଁ ହଉଛି ତାଙ୍କ ନାଁ ହଉଛି ସନୁ।
ଗୋଟେ ମାତ୍ର ପୁଅ। ହିରୋ।
ସନୁ, ଆଉ ଭଲ ମନ୍ଦ ପ୍ୟାରର ଲୋକ ଡାକନ୍ତି ଗୋବିନ୍ଦା।
ଗୋବିନ୍ଦା।
ଫ୍ରେଣ୍ଡସ୍, ଆପଣମାନଙ୍କର ଆଉ ସମୟ ନଷ୍ଟ କରିବାନି, ଆଜିର ନୂଆ ବ୍ଲଗ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଆରତୀ ଆସି ନାହିଁ, ପାଖରେ ଠିଆ ହେଇଗଲେଣି।
ହଁ, ଚାଲି ଆସ।
ଫ୍ରେଣ୍ଡସ୍, ଆମର ବ୍ଲଗ ସୁଟ୍ ଦେଖିକି ଗହଳି ଚଳି ଲାଗିବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ ହେଇ ଜଣେ ଆମର ଭିଉଅର ସବସ୍କ୍ରାଇବର ବନ୍ଧୁ, ତା ସହିତ ଗୋଟେ ସିଷ୍ଟର, କାଲି ଯେ ପରଶୁ ଦିନ ବ୍ଲଗରେ ଯେ କହିଥିଲି।
Plus sister.
ତେଣୁ ଆଜି ବ୍ଲଗଟା ବହୁତ ମଜାଳିଆ ହବ, କାହିଁକି ଯାତ୍ରା ତ ହଉଛି ନା, ଯାତ୍ରା ପାଇଁ ଯେତିକି ପ୍ରିପାରେସନ ତାର ବ୍ଲଗ, ତା ସହିତ ଯାତ୍ରା ଷ୍ଟେଜରେ ପୁଣି କିଛି ମେଲୋଡି, ରେକର୍ଡ ଡ୍ୟାନ୍ସ, ଯାତ୍ରାର ସିନ୍ ଦୃଶ୍ୟ ସହିତ ଆଜିର ଦିନସାରାର ବ୍ଲଗ।
ପ୍ଲସ୍ ସିଷ୍ଟର ମାଇନସ୍ ନୁହେଁ।
ଆଜ୍ଞା।
ବାପା।
ହଁ, କୁହ।
ଆଜି ଯାତ୍ରାରେ ଫୁଲ ବୋବାଲ ହବ।
ଯାତ୍ରାରେ ଫୁଲ ବୋବାଲ ହବ। ତେଣୁ ଫ୍ରେଣ୍ଡ ଦେଖିପାରିଲେ, ମନି ବି କହୁଛି ଯାତ୍ରା ଆଜି ଫୁଲ ବୋବାଲ ହବ। ଆଉ ଆରତୀ କିଛି ଯଦି କହିବେ।
ଆମର ଯାତ୍ରା କାଲି କେମିତି ହେଇଛି, ମାନେ ଭଲ ହେଇଛି ନା କେମିତି ହେଇଛି, ଆପଣମାନଙ୍କୁ ଟିକେ ଟିକେ ସିନ୍ରେ ଆପଣମାନଙ୍କୁ ଦେଖେଇବୁ। ଆଉ ଆମେ ତ ବହୁତ ସାରା କାଲି ଏନ୍ଜୟ କରିଛୁ, ଆଉ ଆପଣମାନେ ବି ଆମ ବ୍ଲଗ ଦେଖିକି ଏନ୍ଜୟ କରିବେ, ନିଶ୍ଚିତ ଦେଖିବେ। ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରିବେନି।
ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେଇ ରିକ୍ୱେଷ୍ଟ, ସେଇ ଅନୁରୋଧ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ତା ସହିତ ନୂଆ ଥିବା ଭିଉଅର ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।
ସବସ୍କ୍ରାଇବ କରନ୍ତୁ।
କମେଣ୍ଟ ଲାଇକ୍ ଦେବାକୁ ଟିକେ କଞ୍ଜୁସି କରନ୍ତୁ ନାହିଁ, କମେଣ୍ଟ ଲାଇକ୍ ନିଶ୍ଚିତ ଦିଅନ୍ତୁ, ଦେଲେ ଆମେ ଜାଣିପାରିବୁ ଯେ ଆମ ଭିଡ଼ିଓ କେଉଁ ଟାଇପ୍ର ହେଉଛି, ଦେଲେ ଆମର ମୋଟିଭେସନ ବଢ଼ିବ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, କମେଣ୍ଟ ଲାଇକ୍ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତେଣୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଆଜିର ବ୍ଲଗ ଷ୍ଟାର୍ଟ କରିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଯାତ୍ରା ହେଉଛି ହନୁମାନ ମନ୍ଦିର ପାଖର, ତେଣୁ ସମସ୍ତେ ବାହାରିକି ସବୁ ଯାତ୍ରା ଚାଲି ଯାଉଛନ୍ତି। ଏକଲା ମୁଁ ଘର ଆଜି ଜଗିବି। ତେଣୁ
ଆମେ ସବୁ ଯାତ୍ରା ଚାଲିଗଲୁ, ଆସନ୍ତୁ ଆପଣ ଆମ ସହିତ ସବୁ ଯାତ୍ରା ଦେଖିବେ। ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଆମର ଏଇ ଯାତ୍ରା ଚାଲିଛି। ଆମେ ସବୁ ଆମ ଘର ଲୋକ ନେଇ ସବୁ ଚାଲିଗଲେଣି, ଆମେ ଅପା ବୋକି ଯାଉଛେ ଏବେ। ଆମ ଘର ପାଖରେ ଏଇଠି ଯାତ୍ରା ହଉଛି ହନୁମାନ ମନ୍ଦିର ପାଖରେ। ଚାଲନ୍ତୁ ଆପଣମାନଙ୍କୁ ଯାତ୍ରା ଦେଖିବୁ କେମିତି ଯାତ୍ରା ସବୁ ହଉଛି, ଦେଖିବେ ଆସନ୍ତୁ।
Hello, hello, hello.
ଚୋରି ଚୋରି ଚାନ୍ଦିନୀ ତୁ ରାଜନନ୍ଦିନୀ ଆଲୋ ମେଘ ନନ୍ଦିନୀ ତୋରି ପାଇଁ ମୋ ଛାତିରେ ବାଜିଲା। ଛାତିରେ ବାଜିଲା।
जो मैं बोलता हूँ वो मैं करता हूँ, जो मैं नहीं बोलता वो मैं डेफिनेटली करता हूँ।
ପୁଅ, ଏମିତି ଠିଆ ଠିଆରେ କରନ୍ତିନି, ଟିକେ ନଇଁକି କର।
ଫ୍ରେଣ୍ଡସ୍, କାଲି ରାତିରେ ସବୁ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ମନି, ଟନି ଆଉ ଘରର ସମସ୍ତେ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଆରତି ବି ଯାଇଥିଲା, ମା ବି ଯାଇଥିଲେ, କାକି ସମସ୍ତେ। ଏକା ଘର ମୁଁ ଏକା ଜଗିଥିନି। ତେଣୁ ରାତି ପାହିଲାଣି, ସମସ୍ତେ କେହି ବି ବ୍ଲାଙ୍କେଟ ତଳୁ ବାହାରୁ ନାହାନ୍ତି, ଏତେ ଶୀତ। ତେଣୁ ଭୋରୁ ଭୋରୁ ଯାତ୍ରା ଦେଖି ଆସିକି ଶୋଇଛନ୍ତି। ତେଣୁ ଟନି କ'ଣ କରୁଛି ଆଉ ମନି କ'ଣ କରୁଛି ଆଉ ସବୁ ଅଲଗା ମେମ୍ବର ମାନେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ତାଙ୍କ ପାଖରେ ଟିକେ ଆଉ କ୍ୟାମେରା ବୁଲି ଆଣିବା, ଦେଖିବା ତାଙ୍କର ଗତିବିଧି କ'ଣ ଚାଲୁଛି। ଏ ଘରେ ଏଠି ଟନି ମନି ଶୋଇଛନ୍ତି। ଏତେ ହେଲା ମନି ଟନି ଉଠି ନାହାନ୍ତି। ଦେଖିବା ଆଗେ ଟନି କ'ଣ କରୁଛୁ ଦେଖି। ଟନି, ଟନି ବାବା, ଯାତ୍ରା ଦେଖି ଯାଇଥିଲୁ, ଉଠ ଏଥର। ଓ ଇସ୍, କଣ ବାବା ବଡ ଖୁସି ଛୁଆ। ଯାତ୍ରା ଦେଖି ଯାଇଥିଲୁ ଯେ କାଲି? ଟନି, ଯାତ୍ରା ଦେଖି ଯାଇଥିଲୁ? ହଁ, ଯାତ୍ରା କେମିତି ହେଲା? ଯାତ୍ରା ରାତି ସାରା ଦେଖିଛୁ ନା ଶୋଇଥିଲୁ? ଦେଖି ଭଲ ଲାଗୁଥିଲା ଯାତ୍ରା? ରେକର୍ଡ ଡ୍ୟାନ୍ସ ମେଲୋଡି ହେକା ଦେଖିନୁ? ଫାଷ୍ଟ ଯାଇକି ରେକର୍ଡ ଡ୍ୟାନ୍ସ ମେଲୋଡି ହେଲା ଦେଖିଥିଲୁ ନା? ହଁ, ଦେଖିନୁ? ଭଲ ହଉଥିଲା ନା? ଭଲ ହଉଥିଲା, ଭଲ ହଉଥିଲା। ମନି ସେପଟେ କୁଁ କୁଁ ଡାକୁଛୁ। ମନି କେନେ କୁଁ କୁଁ ଡାକୁଛୁ ରେ? ମନି, ଏ ମନି କେନେ କୁଁ କୁଁ ଡାକୁଛୁ? ମନି ଯାଇଥାନ୍ତା, ତା ମମି ପଳେଇଛି ତା ବାପ ଘରକୁ, ତେଣୁ ସିଏ ଯାଇଥାନ୍ତା ଭାବୁଥିଲା। ଟିକେ ଯେତେବେଳେ ଶୁଣିପାରିଛି ଯେ ମମି ପଳେଇଛି ବାପ ଘରକୁ, ତେଣୁ ସକ ସକ ଡାକି କାନ୍ଦୁଛି ମନି ମାମା। ଓହୋ ଲୋ, ହୋ ଛୁଆଟା, ଆଉ କାନ୍ଦୁନି। ହଉ, ଆଉ ଆମର ଯିବା, ବୁଲତେ ଯିବା ଆଜି, ହେଲା। ଶୋଇପଡ଼, ଶୋଇପଡ଼। ସେପଟେ ଯିବା, କିଏ କୋଉଠି ଆଉ ଶୋଇଛନ୍ତି ଦେଖିବା। ଏଠି ଆଉ ଜଣେ ଶୋଇଛନ୍ତି। ଏଠି କିଏ ଶୋଇଛନ୍ତି? କିଏ ଶୋଇଛନ୍ତି? ସୋନୁ ମହାରାଜ। ମହାରାଜ, ଉଠନ୍ତୁ ଏଥର। ଯାତ୍ରା ଦେଖିକି ଆଇଲ, ଏଥର ଉଠନ୍ତୁ। ଛୁଆ, ଦାଦାର ବ୍ଲାଙ୍କେଟ ଟାଣିଦେ ପଛଆଡୁ। ଟନି ସେର କାମୁଡି କଣ ଟାଣୁଛୁ? ଟାଣିଦବୁ, ଧରି ପଡ଼ିକି ଉଠିବେ। କଣ ଟାଇମ ବାଜିଲା 9ଟା ଯେ, ଉଠନ୍ତୁ ଏଥର, ଉଠନ୍ତୁ। ଥାଉ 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 ଥାଉ, ଶୀତ ଲାଗିବ। ଆରତି ଗଲେ କୁଆଡ଼େ? କାଇଁ ଠାକୁର ଘର ତ ନାହାନ୍ତି। ଠାକୁର ଘର ତ ଏଇ ପୂଜା ଫୂଜା ଚାଲିଛି ପ୍ରାୟ। ଗଲେ କୁଆଡ଼େ ଦେଖିବା ଦେଖି। ଆରତି ନାହିଁ ପ୍ରାୟ, ସିଏ ଆଉ ଶୋଇନାହାନ୍ତି। ଆସିକି ଯାତ୍ରାରୁ ପ୍ରାୟ ଘର କାମରେ ବ୍ୟସ୍ତ ଲାଗିଯାଇଛନ୍ତି। ଏପଟେ ଏଇ ପୂଜା ଅର୍ଚ୍ଚନା ଚାଲିଛନ୍ତି, ମାନେ ତୁଳସୀ ପୂଜା ଆଉ ମନସା ମାଙ୍କ ପୂଜାରେ ଲାଗି ପଡ଼ିଛନ୍ତି। ହଁ, ଯାତ୍ରା ଦେଖି କଣ ଶୋଇନ କି? ମାନେ ଆଜି ଶୋଇନ? ଏ କାମ ଦାମ ସାରିଲେ ଶୋଇବ ପ୍ରାୟ ନା କି? କାମ ଦାମ ସାରିଲେ ଶୋଇବ, ଆଉ ସେଥିପାଇଁ ବେଣୁସ ଫେଣୁସ କାମ ସବୁ ସାରି ଦଉଛ। ଯାତ୍ରା କେମିତି ହେଲା କାଲି କୁହ?
ବହୁତ ସୁନ୍ଦର ହେଲା ଯାତ୍ରା କାଲି।
ଯାତ୍ରା ଆଉ
ରାତି ସାରା ଟିକେ ବି ଶୋଇନି ଆମେ, ରାତି ସାରା ଦେଖିଛୁ, ପୁରା ସରିଲାକୁ ଆସିছে।
ରାତି ସାରା ଦେଖିଛ, ଆଖି ପିଚା ମାରିନବି। ଆଚ୍ଛା, ତେଣୁ ଫ୍ରେଣ୍ଡସ୍, ଆଉ ପୂଜା ଫୂଜା ସାରି ଦେଇକି ବେଣୁସ ଟିକେ ରୋଷେଇ ବାସ କରିକି ତାପରେ ଶୁଆ ଶୋଇବା ଆଡ଼କୁ ଯିବେ। ହଉ। ଆଉ ମା ବି ଯାତ୍ରା ଯାଇଥିଲେ, ମା ବି ଯାତ୍ରାରୁ ଆସି କଣ କରୁଛନ୍ତି ଦେଖି। ମା ସକାଳୁ ସକାଳୁ କିସ କରୁଛି କି ଏଟା?
ଧାନ ବୁଲଉଛନ୍ତି।
ଆଁ?
ଧାନ।
ବିହନ ପାଛୁଡୁଛି।
ଏଟା ସବୁ ବିହନ ରହିବ କି?
ହଁ।
ମା ଯାହା ହଉ, ମା ମାନେ ଘରର ବଡ ମେମ୍ବର ତ, ତେଣୁ ସେ ଯେତେ ରାତି ଅନିଦ୍ରା ହେଲେ ବି ଆସିକି ଯାତ୍ରାରୁ ଆସିକି ଘରର କାମରେ ଲାଗିଯାଇଛନ୍ତି, ବିହନ ପାଛୁଛନ୍ତି।
ମକର ସଂକ୍ରାନ୍ତିରେ,
ମକର ସଂକ୍ରାନ୍ତିରେ
ମକରରେ ପୂଜା ହେବେ।
ଏଇଟା ଦେଖନ୍ତୁ।
ପୂଜାରେ ଲାଗିବ ବିହନ, ସେଥିପାଇଁ ବିହନ ଯେଉଁ ଥିଲା ତାକୁ ବିହନକୁ ନିକେଇକି ପାଛୁଡ଼ିକି ରଖୁଛନ୍ତି। ମା, ଯାତ୍ରା କାଲି ଭଲ ହେଲା ନା?
ହଁ।
କେତେ ଭଲ ହେଲା? ମାନେ ତୋର ପସନ୍ଦ ହେଇଛି ନା?
ହଁ।
ଏ ଠିକ ଚାହିଁ କହୁନୁ।
ହଁ, 100ରୁ 100 ପସନ୍ଦ।
100ରୁ 100 ପସନ୍ଦ, 100ରୁ 100 ପସନ୍ଦ ମାର।
ପାଗୁଲକୁ ପଚାରୁନି, ପାଗୁଲ ରାତି ସାରା ଯାଇଛି ଯାତ୍ରା।
ହଁ ବେବି ଟନି, ତୁମେ ରାତି ସାରା ଚାହିଁଛ ଯାତ୍ରା? ତମର କେତେ ପରସେଣ୍ଟ ପସନ୍ଦ? 100ରୁ କେତେ ପରସେଣ୍ଟ?
ନା, ମୋର 200 200।
ହଁ ନା, ମା କହିଲେ ଯେତେବେଳେ ଯେ 100ରୁ 100% ପସନ୍ଦ, ତାହେଲେ ଫ୍ରେଣ୍ଡସ୍ ନିଶ୍ଚିତ ଯାତ୍ରା ବହୁତ ଭଲ ହେଇଥିବ।
ବଜେ।
ଯାତ୍ରା ଭଲ ନ ହେଇଥିଲେ ମାଙ୍କ ପସନ୍ଦ ହେଇଛି ମାନେ ତେଣୁ ପ୍ରାୟ ଭଲ ହେଇଥିବ। ମା ମାନେ ବହିର ନାଁ କିଛି ଥିଲା?
ବାବୁ ମତେ ଭିକ ମୁଠେ ଦିଅ।
ବାବୁ ମତେ ଭିକ ମୁଠେ ଦିଅ। କିସ ଯାତ୍ରା ପାର୍ଟି? ଯାତ୍ରା ପାର୍ଟି ନାଁ କିସ?
ଭୁଲିଗଲି।
କିସ ଛୁଆ, ଯାତ୍ରା ପାର୍ଟି ନାଁ କିସ?
ଖାଲି ମନ୍ଦିର ଯାଉଛୁ ଯାତ୍ରା ପାର୍ଟିର ନାମ ହେଲା ଚ୍ୟାଲେଞ୍ଜ।
ଯାତ୍ରା ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ପୁରା ଅପେରା ଷ୍ଟାଇଲର କରିଥିବ ନା?
ହଁ, ଅପରା ଷ୍ଟାଇଲ।
ହଉ, ଶୀଘ୍ର ଶୀଘ୍ର କାମ ସାରି ଦେଇକି ମା ପଖାଳ ଖାଇଦେଇକି ଶୋଇ ପଡ଼ିବୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ଗେଟ୍ ଆଗରେ ବର୍ତ୍ତମାନ ଯାତ୍ରା ପାର୍ଟିର ଗାଡ଼ି ଠିଆ ହେଇଛି। ମୁଁ ଟିକେ ଜୁମ୍ କରି ଦେଖେଇ ଦଉଛି। ଏଇଟା ଯାତ୍ରା ପାର୍ଟିର ଗାଡ଼ି।
ଆଉ ଯାତ୍ରା ପାର୍ଟିର କିଛି ଷ୍ଟାଫ୍ ଆମ କ୍ଲବ ଘର ରାତିର ମାନେ ଯାତ୍ରା ସାରି ଆସିକି ହଲ୍ଟ କରିଥିଲେ। ତେଣୁ ଗାଡ଼ି ଏଠି ଠିଆ ହେଇଛି। ଏଇ ଲେଡ଼ିସ୍ ମାନଙ୍କର ଗାଡ଼ି ଯିଏ, ସେ ଗାଡ଼ିଟା ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ ଯାତ୍ରା ପାର୍ଟିର ଗାଡ଼ି ଏଇଟା। ଲେଡ଼ିସ୍ ମାନେ ଏଇନ ଯିବା ଆସିବା କରନ୍ତି। କ'ଣ କଲେ ଯାତ୍ରା ପାର୍ଟିର ନା?
Royal Kalinga Opera.
Royal Kalinga Opera. ଆଚ୍ଛା। ଝଙ୍କା ପାଛିଆ ବେପାରୀ ଭାଇ ସକାଳେ ସକାଳେ ଗାଁକୁ ବୁଲିତେ ଆସୁଛନ୍ତି। ସଂକ୍ରାନ୍ତି ଉପଲକ୍ଷେ ସବୁ ଯାହାର ପାଛିଆ ଝଙ୍କା ନଥିବ କିଣିବେ। ସେଥିପାଇଁ ଆମର ଅଲରେଡ଼ି ମା କିଣି ସାରିଛନ୍ତି, ତେଣୁ ମନା କରିଦେଲେ ନା ନେବେନି ଆମର ଝଙ୍କା ପାଛିଆ। ଆପଣମାନେ ଦେଖିପାରୁଥିବେ ଯାତ୍ରା ପାର୍ଟି ଗାଡ଼ି। ଯାତ୍ରା ପାର୍ଟିରେ ସବୁ ଲେଡ଼ିସ୍ ଲୋକମାନେ ଥିଲେ, ସେମାନେ ସବୁ ବସିକି କାମ ଦାମ ସାରିକି ସକାଳେ ଅଲଗା ଆଉ କେଉଁଠି ଯାତ୍ରା ହେବ ସେଠିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଫେରୁଛନ୍ତି ଆଉ ଅଲଗା ଜାଗା ଯେଉଁଠି ଯାତ୍ରା ଷ୍ଟାଣ୍ଡ ପଡ଼ିଥିବ। ବର୍ତ୍ତମାନ ଆମ ଗାଁରେ ଜଣେ ମାନେ ବିଶିଷ୍ଟ ବ୍ୟକ୍ତି ଆସୁଛନ୍ତି। ସେ ଯାତ୍ରା କେମିତି ହେଇଛି ଟିକେ ପଦେ ଅଧେ କହିବେ। ଯାତ୍ରା କାଲି ଭଲ ହେଇଛି? ମାନେ କେତେ ଭଲ ହେଇଛି?
ମାନେ ବଢିଆ, ଯାହା କରିଛନ୍ତି ବଢିଆ କରିଛନ୍ତି।
ବଢିଆ କରିଛନ୍ତି, ମନ ପସନ୍ଦ ହେଇଛି ନା?
ମୋର ପୁରାପୁରି ପିଆର।
ପିଆର। ଆମ କିଏ କଳିଙ୍ଗ କହୁଛୁ? ଆମ ଛୁଆ କିଛି କଳିଙ୍ଗ କହୁଛୁ? ହଁ, ରୟାଲ କଳିଙ୍ଗ ଅପେରା ନାଇଁ ସେ କହୁଛୁ। ତେଣୁ ଏ ଭଉଣୀ ଦି ଜଣ ଖାଇ ଖୁଆ ସାରିକି ଆସିବେ। ରଖିବା ପେଟରୁ ଆସିଲେ ଆମ ଘରୁ ଖାଇଦେବେ। ତେଣୁ ସେଇଥିପାଇଁ ଫ୍ରେଣ୍ଡ ତାଙ୍କୁ କହିଲି ଖାଇ ଖୁଆଇକି ଆସିବ। ଆସିଲେ ତାଙ୍କ ପାଖରୁ ଯାତ୍ରା ବିଷୟରେ ଶୁଣିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାତ୍ରା ପାର୍ଟିର ଲେଡି ଲୋକ କେମିତି ଗାଡ଼ି ପାଖ ନେଇ ଠିଆ ହେଇଗଲେଣି, ଘରକୁ ଯିବେ। ଲେଡିସ୍ ଲୋକମାନେ ଆମ କ୍ଲବ ଘରେ ଯେ ଥିଲେ ସେମାନେ ବିଦାୟ ହେଲେ। ଆଉ ଅଲଗା ଯାତ୍ରା ପାର୍ଟିର ଅଲଗା ମେମ୍ବର ଆଉ ଅଲଗା ଆଡ଼େ ଥିଲେ। ଯାତ୍ରା ଦେଖିକି ଆଖି ନାହିଁ ମିଟି ମିଟି ହବନି ନିନ୍ଦର। ତେଣୁ ଶୀଘ୍ର ଶୀଘ୍ର କେମିତି ରୋଷେଇ ସାରି ଦେଇକି ଛୁଟି ମାରି ନେବାର ଅଛି। ଛୁଟି ମାରି ନେଇକି ଶୋଇବାର ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ରୋଷେଇର ଫୁଲ ଆରତି ବ୍ୟସ୍ତ। ମାଛ ସନ୍ତୁଳା ଚାଲିଛି, ତାପରେ ତରକାରୀ ବି ହେଇସାରିଲାଣି। ଗୋଟେ ଶାଗଟେ ଆଉ ଗୋଟେ କ'ଣ ଗୋଟେ ଉଲକୋବି, ଶାଲଗମ।
ଶାଲଗମ ଆଳୁ ବିଲାତି ଝୋଳ।
ଆଚ୍ଛା।
ଆଉ ଶିମ ଆଳୁ ବାଇଗଣ ଚଚଡ଼ା।
ଆଚ୍ଛା, ମାଛଟା କ'ଣ ହବ?
ମାଛ ଆମ୍ବୁଲ ଦେଇକି ଝାଲ ହବ।
ଝାଲ ହବ। ତେଣୁ ଯାତ୍ରା ଦେଖା ପାଟିକି ଆମ୍ବୁଲ ଦେଇକି ଟିକେ ଝାଲ କଲେ ଭଲ ଲାଗିବ ନା କି?
ତ ନାଇଁ, ଯାତ୍ରା ଦେଖିକି ଆଖି ପୁରା ନାଇଁ ବୁଜିଗଲାନି। ଏନେ ରୋଷେଇ ତ ସରୁନି, ଶୋଇବି କେବେ?
ଆଉ ରୋଷେଇ ଶୀଘ୍ର ସାରିଦଉନ। 11ଟା ବାଜିନେ ରୋଷେଇ ନାଇଁ ସରିତେ ପାଇଲାନି। ଭାତ ରାନ୍ଧା ସରିକି ନାଇଁ।
ଭାତ ରାନ୍ଧିନି। ଆଗେ ତରକାରୀ ରାନ୍ଧା ଅଛି, ତାପରେ ଭାତ ରାନ୍ଧିନି।
ଭାତ ରାନ୍ଧିନି? ଆଗେ ତରକାରୀ, ତାପରେ
ଭାତ ବସେଇବି।